ରାଜ୍ୟରେ ଦୁଷ୍କର୍ମ ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି। ଏହି ଉପଲକ୍ଷେ କୋରାଇ ପୂର୍ବତନ ବିଧାୟିକା ସଞ୍ଜିତା ମହାନ୍ତିଙ୍କ ନେତୃତ୍ୱରେ ଯାଜପୁର ବ୍ୟାସନଗରଠାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା କାର୍ଯ୍ୟକ୍ରମ କରାଯାଇଛି। ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ଜାଠା ଗାଡ଼ି ସହର ପରିକ୍ରମା କରିଥିଲା। ଜାଠା ଗାଡ଼ି ସହ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ଆସି ଟାଉନ ହଲ୍ରେ ପହଞ୍ଚିବା ପରେ ସେଠାରେ ଏକ ମହିଳା ସମାବେଶ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବ୍ୟାସନଗର ତଥା ଜିଲ୍ଲା ମହିଳା ମୋର୍ଚ୍ଚାର ବହୁ ଦଳୀୟ କର୍ମକର୍ତ୍ତା ସାମିଲ ହୋଇଥିଲେ।
ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି, ସିଏ ପୁରା ଅଚଳ ଅବସ୍ଥା ହେଇଯାଇଛି। ନବୀନ ପଟ୍ଟନାୟକକୁ ଗାଦିରୁ ଛାଡ଼ିବା ପାଇଁ ଆମର ହେଉଛି ସବୁଠୁ ଗୋଟିଏ ମାତ୍ର ଦାବି। ଯେତେ ପର୍ଯ୍ୟନ୍ତ ସିଏ ଗାଦି ଛାଡ଼ି ନାହାନ୍ତି, ଆମର ଇଏ ଆନ୍ଦୋଳନ ଲାଗି ରହିବ।
ମୁଖ୍ୟମନ୍ତ୍ରୀ ବଳାତ୍କାରୀମାନଙ୍କର ଚରାଭୂମି ଓଡ଼ିଶାକୁ କଲେଣି, ବଳାତ୍କାରୀମାନଙ୍କର ଭୂସ୍ୱର୍ଗ ବନେଇଲେଣି ଓଡ଼ିଶାକୁ। ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ ଏବଂ ମହିଳା ସୁରକ୍ଷା ପାଇଁ ଏକ ବାତାବରଣ ତିଆରି ହେଉ, ଆ ପାଇଁ ହିଁ ଆମେ ଜନସଚେତନତା ବା ମହିଳା ସୁରକ୍ଷା ଯାତ୍ରା।